ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର 30ଟି ମୁଖ୍ୟ ଖବର। ନମ୍ବର 1, ସ୍ୱାଧୀନତା ଦିବସ ଅବ୍ୟାହତି ପୂର୍ବରୁ ଦେଶକୁ ସମ୍ବୋଧିତ କଲେ ରାଷ୍ଟ୍ରପତି। ସ୍ୱାଧୀନତା ଦିବସର ଅବ୍ୟାହତି ପୂର୍ବରୁ ଜାତି ଉଦ୍ଦେଶ୍ୟରେ ସମ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶବାସୀଙ୍କୁ ବାର୍ତ୍ତା ଦେଇ ରାଷ୍ଟ୍ରପତି କହିଛନ୍ତି, ମହାମାରୀ ପାଇଁ ଆମ ସମସ୍ତଙ୍କର ଜୀବନଧାରା ବଦଳି ଯାଇଛି। ତେଣୁ ଏବର୍ଷ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ ହେବ ନାହିଁ ବୋଲି ରାଷ୍ଟ୍ରପତି କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହାମାରୀ ପାଇଁ କିଛି କଡ଼ା ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଏହି ମହାମାରୀକୁ ନିୟନ୍ତ୍ରଣ କରାଯାଇ ପାରିଛି। ଭାରତର ଏହି ପଦକ୍ଷେପ ଏବେ ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ଏହି ମହାମାରୀ ଲଢ଼େଇରେ ଅନେକ ଯୋଦ୍ଧା ନିଜର ପ୍ରାଣବଳି ଦେଇଛନ୍ତି। ସେଥିପାଇଁ ଯୋଦ୍ଧାଙ୍କୁ ଯେତେ ପ୍ରଶଂସା କରାଯିବ, ତାହା କମ୍ ହେବ। ମୋ ବିଶ୍ୱାସ, କୋଭିଡ-19 ସଂଗ୍ରାମରେ ଜୀବନ ଓ ଜୀବିକା ଉଭୟକୁ ସୁରକ୍ଷା କରାଯିବା ଉପରେ ଧ୍ୟାନ ଦିଆଯିବା ଅତ୍ୟାବଶ୍ୟକ। ନମ୍ବର 2, ଆଜି 7ଟା 30 ମିନିଟ୍ରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ଆଜି ସ୍ୱାଧୀନତା ଦିବସ। ଆଜି ରାଜଘାଟରେ ପହଞ୍ଚିବା ପରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଥିବା କାର୍ଯ୍ୟକ୍ରମର ସମୟ ସାମ୍ନାକୁ ଆସିଛି। ସୂଚୀ ଅନୁଯାୟୀ ସକାଳ 7ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ପହଞ୍ଚିବେ। ସେଠାରେ 8ରୁ 10 ମିନିଟ୍ ରହିବା ପରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାକୁ ଯିବେ। ସକାଳ 7ଟା 18 ମିନିଟ୍ରେ ପ୍ରଧାନମନ୍ତ୍ରୀ ଲାହୋର ଗେଟ୍ରେ ପହଞ୍ଚିବେ। ଗାର୍ଡ ଅଫ୍ ଅନର ପ୍ରଦାନ ପରେ ପ୍ରଧାନମନ୍ତ୍ରୀ ସକାଳ 7ଟା 30 ମିନିଟ୍ରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି କାମ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ 7ଟା 32 ମିନିଟ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସମ୍ବୋଧନ ପରେ ତୁରନ୍ତ ଏନ୍ସିସି କ୍ୟାଡେଟମାନେ ଜାତୀୟ ସଙ୍ଗୀତ ଗାନ କରିବେ। ଜାତୀୟ ସଙ୍ଗୀତ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ଲାହୋର ଗେଟ୍ ଛାଡ଼ିବେ। ନମ୍ବର 3, ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 74ତମ ସ୍ୱାଧୀନତା ଦିବସ ଉତ୍ସବରେ ଅଭିବାଦନ ଗ୍ରହଣ କରିବେ। ଏନେଇ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ସକାଳ 8ଟା 58ରେ ମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିବେ। ସେଠାରେ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ପ୍ରମୁଖ ଶାସନ ସଚିବ, ପୁଲିସ ଡିଜି, ଏନ୍ସିସି ଉପମହାନିର୍ଦ୍ଦେଶକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। 9ଟାରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ। ଏହାପରେ ପୁଲିସ ବ୍ୟାଣ୍ଡରେ ଜାତୀୟ ସଙ୍ଗୀତ ଧୁନ୍ ପରିବେଷଣ କରାଯିବ। ଭାଗ ନେଇଥିବା ଓଏସ୍ଏପି, ଏସ୍ଏସ୍ବି, ଓଡ୍ରାଫ ପ୍ଲାଟୁନ୍ ଠାରୁ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରିବେ। ଏହାପରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିବେ। ପ୍ରଦର୍ଶନୀ ପଡ଼ିଆରେ କୋଭିଡ ଯୋଦ୍ଧା ଓ ଅତିଥିଙ୍କୁ ମିଶାଇ ପ୍ରାୟ 100 ଜଣ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କୌଣସି ଗଣମାଧ୍ୟମକୁ ଏବର୍ଷ ପ୍ରବେଶ ଅନୁମତି ମିଳିବ ନାହିଁ। ସକାଳ 6ଟାରୁ ଉତ୍ସବ ଶେଷ ହେବା ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବନ୍ଦ ରହିବ। ନମ୍ବର 4, ଆରଟିଓ ଅଫିସ ଖୋଲିବାକୁ ଗାଇଡଲାଇନ୍ ଜାରି କଲା ପରିବହନ ବିଭାଗ। ରାଜ୍ୟରେ ଆରଟିଓରେ ଚାଲିବ କାମ। ରାଜ୍ୟର ସମସ୍ତ ଆରଟିଓ ଅଫିସରେ କାମ ଚାଲୁ ପାଇଁ ନିର୍ଦ୍ଦେଶ ହୋଇଛି। ଅନୁମତି ପ୍ରାପ୍ତ କର୍ମଚାରୀଙ୍କୁ ନେଇ ଅଫିସ ଖୋଲିବାକୁ ନିର୍ଦ୍ଦେଶ ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କଲେ ପରିବହନ କମିଶନର। ନିର୍ଦ୍ଦେଶ ସମ୍ପର୍କରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା ଦେଇ କହିଛନ୍ତି ଯେ ରେଜିଷ୍ଟ୍ରେସନ ନବୀକରଣ ଓ ମାଲିକାନା ପରିବର୍ତ୍ତନ କରାଯାଇପାରିବ। ଏହି ଦୁଇ କାର୍ଯ୍ୟ ପାଇଁ ଆସୁଥିବା ଉପଭୋକ୍ତାଙ୍କୁ ଅନୁମତି ମିଳିବ। ଡିଏଲ୍ କିମ୍ବା ଆର୍ସି ସମ୍ବନ୍ଧିତ କୌଣସି ବ୍ୟକ୍ତିଙ୍କର ଡକୁମେଣ୍ଟ ହଜିଯାଇଥିଲେ ସେମାନଙ୍କୁ ଡୁପ୍ଲିକେଟ୍ ପ୍ରମାଣପତ୍ର ମଧ୍ୟ ଦିଆଯିବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2.5 ଲକ୍ଷ ଡିଏଲ୍ ଏବଂ ଏଲ୍ଏଲ୍ କାମ ବକେୟା ରହିଛି। ମାସ୍କ, ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ ପାଇଁ ମଧ୍ୟ କୁହାଯାଇଛି। ନମ୍ବର 5, ଯୁକ୍ତ 2 ନାମଲେଖା ଲାଗି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ୍ ସିଏଏଫ୍ ଦାଖଲ କରିବାକୁ ସାମ୍ସ ରିସର୍ଚ୍ଚ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ସିଏଏଫ୍ର ଯାଞ୍ଚ ଓ ବୈଧତା ନାମଲେଖା ସମୟରେ ନିର୍ଦ୍ଦିଷ୍ଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅର୍ଥାତ୍ ଯୁକ୍ତ 2 କଲେଜରେ କରାଯିବ। Marksheet, school leaving certificate, conduct certificate, migration certificate ସଂରକ୍ଷିତ ଓ ଅନ୍ୟାନ୍ୟ ଡକୁମେଣ୍ଟ ଯାଞ୍ଚ ନାମଲେଖା ସମୟରେ ହେବ। ଯଦି କୌଣସି ଛାତ୍ରଛାତ୍ରୀ ନାମଲେଖା ସମୟରେ ବୈଧ କାରଣ ଦେଖି ଉପରୋକ୍ତ ଡକୁମେଣ୍ଟ ଦେଇପାରିବେ ନାହିଁ, ସେମାନଙ୍କୁ ଗୋଟିଏ ମାସ ଲିଖିତ ମହଲତ ମିଳିବ। ଯଦି ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀ ଡକୁମେଣ୍ଟ ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ନାମଲେଖା ବାତିଲ କରାଯିବ। ସବୁଠାରୁ ବଡ଼ ନିଷ୍ପତ୍ତି କ୍ରମେ ଛାତ୍ରଛାତ୍ରୀଙ୍କ ନାମଲେଖା ଆବେଦନ ଫିକୁ ହ୍ରାସ କରାଯାଇଛି। ତିନିଟି କାରଣ ଲାଗି ଯୁକ୍ତ 2 ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ନାମଲେଖା ବଦଳି ହୋଇପାରିବ। ଅଭିଭାବକଙ୍କ ମୃତ୍ୟୁ, ଛାତ୍ରଛାତ୍ରୀଙ୍କ ବିବାହ ଓ ଅତ୍ୟନ୍ତ ଜଟିଳ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ଛାତ୍ରଛାତ୍ରୀ ବଦଳି ପାଇଁ ଆବେଦନ କରିପାରିବେ। ରେଗୁଲାର ନାମଲେଖା ସରିବାର 15 ଦିନ ପରେ କରେସ୍ପଣ୍ଡେନ୍ସ କୋର୍ସ ଲାଗି ନାମଲେଖା ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାରେ ଆଗ୍ରହୀ ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ପାଣିପାଗ ସୂଚନା, ଆସନ୍ତା 2 ଦିନ ଯାଏଁ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 17 ତାରିଖ ଯାଏଁ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅଗଷ୍ଟ 15ରୁ 16 ତାରିଖ ଭିତରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ନୂଆପଡ଼ା ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 16ରୁ 17 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ରାଜ୍ୟରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି। କାଲି ରାଜ୍ୟରେ 1977 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1241 ଓ ସ୍ଥାନୀୟ ଅଞ୍ଚଳରୁ 736 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 2, ବାଲେଶ୍ୱରରୁ 56, ବରଗଡ଼ରୁ 22, ଭଦ୍ରକରୁ 118, ବଲାଙ୍ଗୀରରୁ 7, ବୌଦ୍ଧରୁ 5, କଟକରୁ 101, ଦେବଗଡ଼ରୁ 2, ଢେଙ୍କାନାଳରୁ 40, ଗଜପତିରୁ 93, ଗଞ୍ଜାମରୁ 280, ଜଗତସିଂହପୁରରୁ 34, ଯାଜପୁରରୁ 69, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 48, କନ୍ଧମାଳରୁ 60, କେନ୍ଦ୍ରାପଡ଼ାରୁ 6, କେନ୍ଦୁଝରରୁ 10, କୋରାପୁଟରୁ 90, ମାଲକାନଗିରିରୁ 52, ମୟୂରଭଞ୍ଜରୁ 120, ନବରଙ୍ଗପୁରରୁ 17, ନୟାଗଡ଼ରୁ 75, ନୂଆପଡ଼ାରୁ 20, ପୁରୀରୁ 83, ରାୟଗଡ଼ାରୁ 70, ସମ୍ବଲପୁରରୁ 59, ସୋନପୁରରୁ 7 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 88 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରୁ 1305 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ତେବେ ଏଯାବତ୍ ରାଜ୍ୟରୁ 39,205 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 7, ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କଲେ ରାଜ୍ୟ ସରକାର। ମହାମାରୀ ସମୟରେ ଭାଇରସରେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ରାଜ୍ୟ ସରକାର ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ଘରୋଇ ହସ୍ପିଟାଲରେ ସାଧାରଣ ବେଡ୍ ପାଇଁ ଫି ଦିନକୁ 1750 ଟଙ୍କା ଧାର୍ଯ୍ୟ ରହିବ। ଘରୋଇ ଡାକ୍ତରଖାନାରେ କୋଭିଡ ରୋଗୀଙ୍କଠାରୁ ଚିକିତ୍ସା ଲାଗି ବହୁ ଟଙ୍କା ଦାବି କରୁଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଛି। ସେହିପରି ଆଇସିୟୁ ଶଯ୍ୟା ପାଇଁ ଦିନକୁ ଫି 12,000 ଟଙ୍କା, ଆଇସିୟୁ ଭେଣ୍ଟିଲେଟର ପାଇଁ ଦିନକୁ ଫି 13,000 ଟଙ୍କା ଓ କୋଭିଡ କେୟାର ପାଇଁ ଦିନକୁ ଫି 1000 ଟଙ୍କା ରହିବ। ସୂଚନାଯୋଗ୍ୟ, ଓଡ଼ିଶାରେ କୋଭିଡ ରୋଗୀଙ୍କ ପିଛା ଦୈନିକ ସର୍ବାଧିକ 18,000 ଟଙ୍କା ଖର୍ଚ୍ଚ ହେଉଛି। କାଲି ଏହି ହିସାବ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 8, ଲକଡାଉନ ପୂର୍ବରୁ ବିକ୍ରି ହୋଇଥିବା BS4 ଗାଡ଼ିର ହେବ ପଞ୍ଜୀକରଣ। ମହାମାରୀ ମୁକାବିଲା ଲାଗି ଦେଶରେ ଗତ ମାର୍ଚ୍ଚ 25ରୁ ଲକଡାଉନ ଲାଗୁ କରାଯାଇଥିଲା। ଏହା ପୂର୍ବରୁ ଦେଶରେ ବିକ୍ରି ହୋଇଥିବା BS4 ଗାଡ଼ିଗୁଡ଼ିକର ପଞ୍ଜୀକରଣ ଲାଗି ସୁପ୍ରିମକୋର୍ଟ କାଲି ଅନୁମତି ଦେଇଛନ୍ତି। ସରକାରଙ୍କ ବାହନ ପୋର୍ଟାଲରେ ଯେଉଁ ଗାଡ଼ିଗୁଡ଼ିକର ବିବରଣୀ ଅପଲୋଡ କରାଯାଇଛି, ସେହି ଗାଡ଼ିଗୁଡ଼ିକର ପଞ୍ଜୀକରଣ ହେବ। ଲକଡାଉନ ସମୟରେ ବିକ୍ରି ହୋଇଥିବା ଗାଡ଼ିର ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଯେଉଁ ଗାଡ଼ିଗୁଡ଼ିକର ବିବରଣୀ ବାହନ ପୋର୍ଟାଲରେ ନାହିଁ, ତାହା ପଞ୍ଜୀକରଣ ହେବ ନାହିଁ। ଦେଶରେ ଲକଡାଉନ ଲାଗୁ କରାଯିବା ପରେ 39,000 BS4 ଗାଡ଼ି ବିକ୍ରି ହୋଇଥିଲା। ନମ୍ବର 9, ରେଳବାଇରେ ଇ ପାସ୍ ମଡ୍ୟୁଲ ଉଦ୍ଘାଟିତ। ରେଳବାଇ ବୋର୍ଡର ଅଧ୍ୟକ୍ଷ ମାନବ ସମ୍ବଳ ପରିଚାଳନା ବା HRMS ପ୍ରକଳ୍ପ ଅଧୀନରେ ବିକଶିତ ଇ ପାସ୍ ମଡ୍ୟୁଲକୁ କାଲି ଉଦ୍ଘାଟନ କରିଛନ୍ତି। ଏହି ମଡ୍ୟୁଲକୁ CRI ଦ୍ୱାରା ବିକଶିତ କରାଯାଇଛି। ନୂଆ ବ୍ୟବସ୍ଥା ଫଳରେ ରେଳ କର୍ମଚାରୀମାନେ ସେମାନଙ୍କ ପାସ୍ ବ୍ୟବହାର କରିବାରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ସବୁ କର୍ମଚାରୀଙ୍କୁ ସହଜରେ ପାସ୍ ଯୋଗାଇ ଦିଆଯାଇପାରିବ। ଭାରତୀୟ ରେଳବାଇର ସମସ୍ତ କାର୍ଯ୍ୟକୁ ଡିଜିଟାଇଜ୍ କରିବା ପାଇଁ HRMS ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିରେ 21ଟି ମଡ୍ୟୁଲ ବିକଶିତ କରିବାର ଯୋଜନା ରହିଛି। କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 97 ଶତାଂଶଙ୍କର ମୌଳିକ ତଥ୍ୟାବଳୀର ଡିଜିଟାଇଜ୍ କାର୍ଯ୍ୟ ଶେଷ ହୋଇଛି। ଏଗୁଡ଼ିକୁ ଏମ୍ପ୍ଲୟି ମାଷ୍ଟର ଏବଂ ଇ ସର୍ଭିସ ରେକର୍ଡ ମଡ୍ୟୁଲରେ ଗତବର୍ଷ ସାମିଲ କରାଯାଇ କାର୍ଯ୍ୟକ୍ଷମ କରାଯାଇଛି। ଖୁବ୍ ଶୀଘ୍ର CRIS ରେଳବାଇର ଅଫିସ ଅର୍ଡର ମଡ୍ୟୁଲ ଏବଂ ସେଟେଲମେଣ୍ଟ ମଡ୍ୟୁଲ କାର୍ଯ୍ୟକ୍ଷମ କରିବ। ନମ୍ବର 10, ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ। ଏଣିକି ଆଠଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ଫ୍ଲାଟ୍ ସାଇଜ୍। ଏହା ସହ ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ପଡ଼ିବନି ଅନୁମତି। ମଡେଲ ପ୍ଲାନ୍ ଅନୁମତି ପାଇଁ ମଧ୍ୟ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଗୃହ କାର୍ଯ୍ୟ ଆରମ୍ଭ କରିହେବ। କୋଠାବାଡ଼ି ନିର୍ମାଣ ନିୟମରେ ଏପରି ବହୁ ପରିବର୍ତ୍ତନ କରିବା ସହ ଏହାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ମଧ୍ୟ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା ଅନୁଯାୟୀ, ରାଜ୍ୟ ସରକାର ପ୍ରଥମ ଥର ପାଇଁ ଅର୍ବାନ ଡେଭଲପମେଣ୍ଟ ତରଫରୁ Odisha Development Authority Planning and Building Standard Rule 2020 ଆଣିଛନ୍ତି। ଏହି ନିୟମ ଅନୁଯାୟୀ ବାହ୍ୟ ଭିତ୍ତିଭୂମି ଉନ୍ନତିକରଣ ଫି ଓ ଖରିଦ ଯୋଗ୍ୟ FAR ଦେୟ କିସ୍ତିରେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 11, ଓଡ଼ିଶାର 14 ଜଣଙ୍କୁ ମିଳିବ ପୋଲିସ ମେଡାଲ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର 14 ଜଣଙ୍କୁ ମିଳିବ ପୋଲିସ ମେଡାଲ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ପୋଲିସ ପଦକ ଘୋଷଣା କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ପଦକ ଘୋଷଣା କରାଯାଇଛି। ଓଡ଼ିଶାର 14 ପୋଲିସ ପାଇବେ ରାଷ୍ଟ୍ରପତି ପଦକ ଓ ପୋଲିସ ପଦକ। ସେମାନଙ୍କ ମଧ୍ୟରୁ ଦୁଇ ପୋଲିସ ପାଇବେ ରାଷ୍ଟ୍ରପତି ପଦକ। ଭିଜିଲାନ୍ସ DSP କେ ବେଣୁଗୋପାଳ ଆଚାର୍ଯ୍ୟ ଓ ପୋଲିସ କନେଷ୍ଟବଳ ବିରଞ୍ଚି ନାରାୟଣ ସାହୁ ପାଇବେ ରାଷ୍ଟ୍ରପତି ପଦକ। 12 ପୋଲିସ କର୍ମଚାରୀଙ୍କୁ ମିଳିବ ଉତ୍କୃଷ୍ଟ ସେବା ପଦକ। ଭିଜିଲାନ୍ସ ଏଏସ୍ପି ଅଭିରାମ କର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାପସ ମହାପାତ୍ର ପାଇବେ ଉତ୍କୃଷ୍ଟ ସେବା ପଦକ। ସେମାନଙ୍କ ବ୍ୟତୀତ ACP Anil Mishra, DSP Anupama Mohapatra, ADCP Rajkishore Paikray, inspector Ajay Das, inspector Atul Krishna Das, inspector Saroj Patel, inspector Nirmal ମହାପାତ୍ରଙ୍କୁ ମିଳିବ ଏହି ପଦକ। ସେହିପରି ସୁବେଦାର କିଶୋର ବଳବନ୍ତ ରାୟ, ସିପାହୀ ରଥ ଲାକ୍ରା, ହବିଲଦାର ମହମ୍ମଦ ଫଜଲ ଉମରକୁ ମଧ୍ୟ ପୁଲିସ ପଦକ ସମ୍ମାନରେ ସମ୍ମାନିତ କରାଯିବ। ନମ୍ବର 12, ଅଙ୍ଗନବାଡ଼ି ରେଜିଷ୍ଟରରେ ବୟସ ରେକର୍ଡ ବିଶ୍ୱାସଯୋଗ୍ୟ ନୁହେଁ, କହିଲେ ହାଇକୋର୍ଟ। ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରି ଅଙ୍ଗନବାଡ଼ି କେନ୍ଦ୍ର ରେଜିଷ୍ଟରରେ ରେକର୍ଡ ହୋଇଥିବା ବୟସ ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛନ୍ତି। ପୀଡ଼ିତାଙ୍କ ବୟସକୁ ନେଇ ଦ୍ୱନ୍ଦ୍ୱ କ୍ଷେତ୍ରରେ ମେଟ୍ରିକ୍ ସାର୍ଟିଫିକେଟକୁ ଅଗ୍ରାଧିକାର ଦିଆଯିବ ବୋଲି ହାଇକୋର୍ଟ କହିଛନ୍ତି। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଦାୟର ଜାମିନ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ଦେଇଛନ୍ତି। ନମ୍ବର 13, ଏୟାର ଏସିଆ ପକ୍ଷରୁ ସେନା ଯବାନଙ୍କ ପାଇଁ 50,000 ମାଗଣା ସିଟ୍ ଅଫର। ଏୟାର ଏସିଆ ଇଣ୍ଡିଆ ପକ୍ଷରୁ ରେଡ୍ ପାସ୍ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ଅଧୀନରେ ସ୍ଥାନୀୟ ବିମାନରେ 50,000 ସିଟ୍ ପ୍ରଦାନ କରାଯିବ। ମାଗଣା ସିଟ୍ ସହିତ ଅତିଥିମାନେ ଅଗ୍ରାଧିକାର ବୋର୍ଡିଂ ଓ ବ୍ୟାଗେଜ ସୁବିଧା ପାଇପାରିବେ। ସେନାବାହିନୀ ଅର୍ଥାତ୍ ସ୍ଥଳସେନା, ନୌସେନା ଓ ବାୟୁସେନା, ତଟ ସୁରକ୍ଷା ବାହିନୀ, ପାରାମିଲିଟାରୀ ବଳ ଓ ଟ୍ରେନିଂରେ ଥିବା କ୍ୟାଡେଟମାନେ ଏହି ଅଭିଯାନର ଲାଭ ପାଇପାରିବେ। ଅବସର ଗ୍ରହଣ କରିଥିବା ସେନାବାହିନୀର କର୍ମଚାରୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ଥିବା ଲୋକମାନଙ୍କୁ ମଧ୍ୟ ଏହି ଅଭିଯାନର ସୁବିଧା ମିଳିବ। ଏହି ଅଭିଯାନରେ ପ୍ରତିରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କମ୍ପାନୀର ୱେବସାଇଟ୍ରେ 2020 ଅଗଷ୍ଟ 15ରୁ 21 ତାରିଖ ଭିତରେ ଟିକେଟ୍ ବୁକିଂ କରିପାରିବେ ଏବଂ ସେହି ଟିକେଟ୍ରେ 2020 ସେପ୍ଟେମ୍ବର 25ରୁ ଡିସେମ୍ବର 31 ଭିତରେ ଯାତ୍ରା କରିପାରିବେ। ଏୟାର ଏସିଆ ରେଡ୍ ପାସ୍ କେବଳ ୱାନ୍ ୱେ ଯାତ୍ରା ପାଇଁ ବୈଧ ରହିବ, ଯେଉଁଥିପାଇଁ ବିମାନ ଯାତ୍ରାର 21 ଦିନ ପୂର୍ବରୁ ସଂରକ୍ଷଣ ବ୍ୟବସ୍ଥା କରିବାକୁ ହେବ। ନମ୍ବର 14, କୋଭିଡକୁ ନେଇ ଅପପ୍ରଚାର ଅପରାଧ, ସୁଧୁରି ଯିବାକୁ ପରାମର୍ଶ ଦେଲା କ୍ରାଇମବ୍ରାଞ୍ଚ। କୋଭିଡ-19କୁ ନେଇ ଅପପ୍ରଚାର ଅପରାଧ। ମାର୍ଚ୍ଚରୁ ଅଗଷ୍ଟ ଭିତରେ ରାଜ୍ୟ ପୋଲିସର ବିଭିନ୍ନ ଥାନାରେ 73ଟି ମାମଲା ରୁଜୁ ହେଲାଣି। ଏହାକୁ ନେଇ ସରକାରଙ୍କ ସହ ପୋଲିସ ମଧ୍ୟ କଠୋର ହୋଇଛି। ଏଣୁ ସମସ୍ତେ ସୁଧୁରି ଯାଅ। କୋଭିଡକୁ ନେଇ ଗୁଜବ, ଅପପ୍ରଚାର କରୁଥିବା ଭିଡ଼ିଓ, ଅଡିଓ ଓ ଚିତ୍ର କିମ୍ବା କୌଣସି ଲେଖା ସେୟାର କଲେ ବିପଦରେ ପଡ଼ିପାରନ୍ତି ବୋଲି ସତର୍କ କରିଛି କ୍ରାଇମବ୍ରାଞ୍ଚ। କୋଭିଡ-19 ଏକ ମହାମାରୀ, ସମସ୍ତଙ୍କ ପାଇଁ ନୂଆ। ଏଣୁ ଏହାକୁ ନେଇ ସମସ୍ତେ ସମ୍ବେଦନଶୀଳ। ସମସ୍ତେ ଏହା ସମ୍ବନ୍ଧରେ ଜାଣିବାକୁ ଉତ୍ସୁକ। ଏଣୁ କୌଣସି ପ୍ରକାରର ଗୁଜବ ମଧ୍ୟ ଲୋକ ତୁରନ୍ତ ଗ୍ରହଣ କରିପାରନ୍ତି। ଫଳରେ ଏହା ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ କିମ୍ବା ଜୀବନ ମଧ୍ୟ ନେଇପାରେ। ଏଣୁ ସମସ୍ତେ ଏଥିରୁ ନିବୃତ୍ତ ରହି କୋଭିଡ ମୁକାବିଲାରେ ସହଯୋଗ କରନ୍ତୁ ବୋଲି କୁହାଯାଇଛି। ନମ୍ବର 15, ମିଶନ ଶକ୍ତିର ମାମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭୁବନେଶ୍ୱର ଓ କଟକରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇଟି ନୂତନ ଶାଖା ସହିତ 28 ଜିଲ୍ଲାରେ 28ଟି ଡିଷ୍ଟ୍ରିକ୍ଟ ସେଲ୍ସ ହବ୍ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାର ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ପାଇଁ ସୁଧ ରିହାତି ଦେଉଛନ୍ତି। ଏହି କାର୍ଯ୍ୟକ୍ରମ ମହିଳାମାନଙ୍କର ଅର୍ଥନୈତିକ ଅନ୍ତର୍ଭୁକ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ବ୍ୟାଙ୍କମାନେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ କମ୍ ସୁଧରେ ଋଣ ଯୋଗାଇ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 16, ଭୁବନେଶ୍ୱର ବିମାନବନ୍ଦରରୁ ତିନିଟି ମେଟ୍ରୋ ସହରକୁ ଉଡ଼ାଣ ସଂଖ୍ୟା ବଢ଼ିବ। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ତିନୋଟି ମେଟ୍ରୋ ସହରକୁ ବିମାନ ଚଳାଚଳ ଆରମ୍ଭ ହେବ। ତେବେ ଏହି ବିମାନ ଚଳାଚଳ ନେଇ ବିମାନବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ 74ତମ ସ୍ୱାଧୀନତା ଦିବସ ଅବସରରେ ତିନିଟି ମେଟ୍ରୋ ସହର ନୂଆଦିଲ୍ଲୀ, ମୁମ୍ବାଇ ଓ ହାଇଦ୍ରାବାଦକୁ ଅଧିକ ସଂଖ୍ୟକ ବିମାନ ଉଡ଼ାଣ ଆରମ୍ଭ କରିବ। ରାଜଧାନୀରୁ ତିନିଟି ମେଟ୍ରୋ ସହରକୁ ଅଧିକ ସଂଖ୍ୟକ ବିମାନ ଯାତ୍ରା କରିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଅଟେ। ନମ୍ବର 17, ରାଜ୍ୟରେ ଆଉ 10 ମୁଣ୍ଡ ନେଲା ମହାମାରୀ। ରାଜ୍ୟରେ ଆଉ 10ଟି ମୁଣ୍ଡ ନେଇଛି ମହାମାରୀ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। 10 ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 4 ଜଣ ଥିବାବେଳେ ପୁରୀରୁ 3 ଏବଂ କଟକ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏହା ସହିତ ଗଞ୍ଜାମରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 151ରେ ପହଞ୍ଚିଥିବା ବେଳେ କଟକରେ 14, ପୁରୀରେ 8, ସୁନ୍ଦରଗଡ଼ରେ 21 ଓ ସମ୍ବଲପୁରରେ 3ରେ ପହଞ୍ଚିଛି। ନମ୍ବର 18, ଭାରତର କୋଭିଡ ଟିକା ଫେଜ୍ 1 ପରୀକ୍ଷାରେ ସଫଳ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ଭାରତର ପ୍ରଥମ କୋଭିଡ ଟିକା କୋଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଯାଇଛି। ଫେଜ୍ 1 ମାନବ ପରୀକ୍ଷଣରେ କୋଭ୍ୟାକ୍ସିନ୍ ସଫଳ ହୋଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଫେଜ୍ 1 ଟ୍ରାଏଲ୍ ସଫଳ ହୋଇଥିବାରୁ ଖୁବ୍ ଶୀଘ୍ର ଫେଜ୍ 2 ଟ୍ରାଏଲ୍ ଆରମ୍ଭ ହେବ। ଏହି ଟିକାକୁ ଭାରତ ବାୟୋଟେକ୍ ତିଆରି କରିଥିବା ବେଳେ ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଯୋଗ କରୁଛନ୍ତି। ଦେଶର 12ଟି ସ୍ଥାନରେ ଏହାର ମାନବ ପରୀକ୍ଷଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପରୀକ୍ଷାରୁ ସ୍ପଷ୍ଟ ହୋଇଛି ଯେ କୋଭ୍ୟାକ୍ସିନ୍ର କୌଣସି ପ୍ରମୁଖ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏହା ସଫଳ ହୋଇଛି କହିବା ଭୁଲ ହେବ ନାହିଁ। ଟିକା ନେବା ପରେ ହାତରେ ସାମାନ୍ୟ ଯନ୍ତ୍ରଣା ହେଉଛି ଓ ବହୁତ କମ୍ ପରିମାଣରେ ଡିସ୍କମ୍ଫର୍ଟ ଲାଗୁଛି। ତେବେ ଏହା କେବଳ କିଛି ଲୋକଙ୍କ ଶରୀରରେ ଦେଖାଦେଇଛି, ଅନ୍ୟମାନେ ସମ୍ପୂର୍ଣ୍ଣ ଫିଟ୍ ରହିଛନ୍ତି। ନମ୍ବର 19, ଆସ୍ଥା ଭୋଟ ଜିତିଲେ ଗେହଲଟ ସରକାର, ବିଜେପିକୁ ଜବାବ ଦେଲେ ପାଇଲଟ।
ରାଜସ୍ଥାନ ସରକାରରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଅନୁଷ୍ଠିତ ଆସ୍ଥା ଭୋଟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବାଜିମାତ କରିଛନ୍ତି। ଏହାର ଅର୍ଥ ଏବେ ଆଉ ତାଙ୍କ ସରକାରଙ୍କୁ କୌଣସି ବିପଦ ନାହିଁ। ଆସ୍ଥା ଭୋଟରେ ଜିତିବା ପରେ ରାଜସ୍ଥାନ ବିଧାନସଭାକୁ ଆସନ୍ତା 21 ତାରିଖ ଯାଏଁ ସ୍ଥଗିତ ରଖାଯାଇଛି। ଆସ୍ଥା ଭୋଟ ବିତର୍କରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ବିଜେପି ସରକାରରେ ଥିବା କଂଗ୍ରେସରେ ଫାଟ ସୃଷ୍ଟି କରି ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିଥିଲା। ନିର୍ବାଚନରେ ପରାଜୟ ଦେଖି ସେମାନେ ପୁରା ସ୍ତବ୍ଧ ହୋଇଯାଇଥିଲେ। ବିଜେପିର ଏକାଧିକ ନେତା ରାଜସ୍ଥାନ ସରକାର ଓ କଂଗ୍ରେସ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ରାଜସ୍ଥାନରେ ସରକାର ଭୁଶୁଡ଼ିବାକୁ ଦିଆଯିବ ନାହିଁ। ନମ୍ବର 20, ଏଣିକି ମଧ୍ୟବିତ୍ତ ମଧ୍ୟ ପାଇବେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ସୁବିଧା। ଆୟୁଷ୍ମାନ ଭାରତ ଯୋଜନାରେ ଦେଶର ଗରିବଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ମାତ୍ର ଏହି ଯୋଜନା ଏବେ କେବଳ ଗରିବଙ୍କ ମଧ୍ୟରେ ସୀମିତ ରହିବ ନାହିଁ। ଏହାର ଫାଇଦା ଗରିବୀ ରେଖା ଉପରେ ଥିବା ନିମ୍ନ ମଧ୍ୟବିତ୍ତ ପରିବାର ମଧ୍ୟ ପାଇବେ। ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ଦେଶର 10.74 କୋଟି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ନ୍ୟାସନାଲ ହେଲ୍ଥ ଅଥରିଟି ଏହି ଯୋଜନାରେ ଆଉ କିଛି ବର୍ଗର ଲୋକଙ୍କୁ ସାମିଲ କରିଛନ୍ତି। ଏମାନଙ୍କୁ କୁହାଯାଉଛି ବଞ୍ଚିତ ମଧ୍ୟବିତ୍ତ, ଅର୍ଥାତ୍ ଦ ମିସିଂ ମିଡିଲ୍। ଯେଉଁ ଲୋକଙ୍କ ନିକଟରେ ଏହି ଯୋଜନା ପହଞ୍ଚି ପାରିନାହିଁ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଆୟୁଷ୍ମାନ ଭାରତ ଯୋଜନାରେ ନିମ୍ନ ମଧ୍ୟବିତ୍ତ ଓ ଅନିୟମିତ କ୍ଷେତ୍ରରେ କାମ କରୁଥିବା ଲୋକ, ସ୍ୱରୋଜଗାରୀ, ବୃତ୍ତିଧାରୀ ଓ ଛୋଟ କମ୍ପାନୀରେ କାମ କରୁଥିବା ଲୋକ ଫାଇଦା ପାଇବେ। ନମ୍ବର 21, ଚୀନ ଜାହାଜରେ ତେଲ ଆସିବନି, ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ନିଷ୍ପତ୍ତି। ଚୀନ ଉପରେ ଗୋଟିଏ ପରେ ଗୋଟିଏ ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସେଥିରେ ସରକାରୀ ତେଲ କମ୍ପାନୀଗୁଡ଼ିକ ସାମିଲ ହୋଇଛନ୍ତି। ଅଶୋଧିତ ତୈଳ ଆଣିବା ଲାଗି ଚୀନର ଜାହାଜ ବ୍ୟବହାର ନ କରିବା ଲାଗି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ଦୁଇ ଦେଶର ବାଣିଜ୍ୟକୁ କୌଣସି ପ୍ରକାରରେ ପ୍ରଭାବିତ କରିବ ନାହିଁ। ଭାରତକୁ ଅଶୋଧିତ ତେଲ ଆଣିବା କିମ୍ବା ଦେଶ ଭିତରୁ ବିଦେଶକୁ ଡିଜେଲ ପଠାଇବା ଲାଗି ଜାହାଜ କମ୍ପାନୀଗୁଡ଼ିକଠାରୁ ଟେଣ୍ଡର ଆହ୍ୱାନ କରାଯାଇଥାଏ। ଏଥର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଛି, ସେଥିରେ ଚୀନ ସଂସ୍ଥାର ମାଲିକାନାରେ ଥିବା ଜାହାଜ କିମ୍ବା ଚୀନ ପତାକାକୁ ବ୍ୟବହାର କରୁଥିବା ଜାହାଜଗୁଡ଼ିକୁ ଆବେଦନ କରିବା ଲାଗି ବାରଣ କରାଯାଇଛି। ନମ୍ବର 22, ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ ହେବେ ସୂଚନା କମିଶନର। ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ ହେବେ ରାଜ୍ୟ ସୂଚନା କମିଶନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ କମିଟି ଶ୍ରୀ ବିଷୋୟୀଙ୍କ ନାମ ସୁପାରିଶ କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। କମିଟିରେ ବିରୋଧୀ ଦଳ ନେତା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ସଦସ୍ୟ ଅଛନ୍ତି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବ। 3 ଦଶନ୍ଧିରୁ ଅଧିକ ସମୟ ଧରି ସାମ୍ବାଦିକତା ଜଗତରେ କାର୍ଯ୍ୟରତ ଥିବା ଶ୍ରୀ ବିଷୋୟୀ ସମ୍ବାଦରୁ ତାଙ୍କ ସାମ୍ବାଦିକତା ଆରମ୍ଭ କରିଥିଲେ। ଏହାପରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଓ ଫାଇନାନ୍ସିଆଲ ଏକ୍ସପ୍ରେସରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ଦୈନିକ ଖବରକାଗଜ ସମୟର ସମ୍ପାଦକ ଓ ପରେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଅର୍ଥନୀତି ଓ ରାଜନୀତିର ଜଣେ ସମୀକ୍ଷକ ଭାବେ ତାଙ୍କର ଖ୍ୟାତି ରହିଛି। ନମ୍ବର 23, ରୁଷିଆ ଟିକା ପାଇଁ ଭାରତ ଆଗ୍ରହୀ ନୁହେଁ। ପୂର୍ବ ଘୋଷଣା ମୁତାବକ ରୁଷିଆ ସ୍ୱଦେଶୀ ବିକଶିତ ବିଶ୍ୱର ପ୍ରଥମ ଟିକାକୁ ଧାର୍ଯ୍ୟ ତାରିଖରେ ଲୋକାର୍ପିତ କରିପାରିଛି। ତେବେ ଏତେ ସତ୍ତ୍ୱେ କୌଣସି ଏକ କୋଭିଡ ଟିକାକୁ ଚାହିଁ ବସିଥିବା ବିଶ୍ୱର ତୃତୀୟ ସର୍ବାଧିକ କୋଭିଡ କ୍ଷତିଗ୍ରସ୍ତ ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ ଏହି ସ୍ପୁଟନିକ୍ ଭି ଟିକା ପ୍ରତି ସେଭଳି ଆଗ୍ରହ ପ୍ରକାଶ କରିନାହାନ୍ତି। ଭାରତ ଉକ୍ତ ଟିକାର ଆମଦାନୀ ପାଇଁ ଉତ୍ସାହିତ ନହେବା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି। ଉକ୍ତ ରୁଷୀୟ ଟିକାର ଫଳପ୍ରଦତା ସମ୍ପର୍କରେ ଠିକ୍ ସୂଚନା ନଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରକାଶ କରିଛି। ବିଶେଷଜ୍ଞମାନଙ୍କ ଦ୍ୱାରା ଫଳାଫଳକୁ ବିଶଦ ଭାବେ ତର୍ଜମା କରାଯିବା ଲାଗି ସ୍ପୁଟନିକ୍ ଭି ନୈଦାନିକ ପରୀକ୍ଷଣ ବେଳର ଯାବତୀୟ ତଥ୍ୟ ପ୍ରକାଶ କରିବା ପାଇଁ ହୁ ପୂର୍ବରୁ ରୁଷିଆକୁ ପରାମର୍ଶ କରିଥିଲା। ମାତ୍ର ପୁଟିନ ପ୍ରଶାସନ ସେ ଦିଗରେ ନୀରବ ରହିବା ଘଟଣା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ସନ୍ଦେହ ସୃଷ୍ଟି କରିଛି। ଟିକାର ନିରାପତ୍ତା ଏବଂ ଫଳପ୍ରଦତା ପୁଙ୍ଖାନୁପୁଙ୍ଖ ଭାବେ ପରଖିବା ଉପରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 24, ଦେଶରେ 24 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା, ଦିନକରେ 64,553 ପଜିଟିଭ୍। ଦେଶରେ ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 24 ଲକ୍ଷ ପାର କରିଯାଇଛି। ଗତ 24 ଘଣ୍ଟାରେ ମୋଟ 64,553 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଦିନକରେ 1007 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 24,61,191ରେ ପହଞ୍ଚି ଯାଇଛି। ସେହିପରି ଦିନକରେ ମହାମାରୀ 1007 ଜଣଙ୍କର ମୁଣ୍ଡ ନେବାରୁ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 48,040କୁ ବୃଦ୍ଧି ପାଇଛି। ତେବେ ଦିନକରେ 55,573 ଜଣ ସୁସ୍ଥ ହେବା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ଗତକାଲିର ସୁସ୍ଥଙ୍କ ସଂଖ୍ୟାକୁ ମିଶାଇଲେ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 17,51,555 ହୋଇଯାଇଛି। ଏହାର ଅର୍ଥ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 6,61,595 ରହିଛି। ନମ୍ବର 25, କୋର୍ଟ ଅବମାନନା ମାମଲାରେ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ।
ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସେ ପ୍ରଧାନ ବିଚାରପତି ଓ ନ୍ୟାୟପାଳିକା ବିରୋଧରେ ବିବାଦୀୟ ଟ୍ୱିଟ୍ କରି ଆଡ଼ୁଆରେ ଫସିଥିଲେ। କାଲି କୋର୍ଟ ଏହାର ଶୁଣାଣି କରି ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ବିବେଚନା କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ସୁପର ବାଇକ୍ରେ ବସିଥିବାର ଏକ ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପାଇଥିଲା। ଏଥିରେ ଜଷ୍ଟିସ୍ ବୋବଡେ ହେଲମେଟ୍ ପିନ୍ଧିନଥିବାରୁ ପ୍ରଶାନ୍ତ ଭୂଷଣ ବିବାଦୀୟ ବୟାନ ଦେଇଥିଲେ। ତେବେ ବାଇକ୍ ଷ୍ଟାଣ୍ଡରେ ଥିବାରୁ ଏହାକୁ ନେଇ ପ୍ରଶାନ୍ତ ଭୂଷଣ ଆକ୍ଷେପ କରିବା ଘଟଣାକୁ କେହି ବି ସହଜରେ ଗ୍ରହଣ କରିପାରିନଥିଲେ। ବର୍ତ୍ତମାନର ପ୍ରଧାନ ବିଚାରପତି ଓ ପୂର୍ବତନ ପ୍ରଧାନ ବିଚାରପତିଙ୍କ ଉପରେ ମୁଁ କରିଥିବା ଟ୍ୱିଟ୍ ଏକ ସୁସ୍ଥ ଆଲୋଚନାର ପରିସର ମଧ୍ୟରେ ଆସୁଛି। ପ୍ରଧାନ ବିଚାରପତିଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ସୁପ୍ରିମକୋର୍ଟର ଅବମାନନା ନୁହେଁ। ଏଭଳି ମନ୍ତବ୍ୟ ନ୍ୟାୟପାଳିକାର ଗରିମାକୁ କୌଣସି ପ୍ରକାରର କ୍ଷୁଣ୍ଣ କରିନାହିଁ ବୋଲି ସେ କହିଥିଲେ। ତଥାପି କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ନମ୍ବର 26, ଗାଡ଼ି ଚୋରି ର୍ୟାକେଟ୍ର ମାଷ୍ଟରମାଇଣ୍ଡ ଇଞ୍ଜିନିୟରିଂ ଛାତ୍ର ଗିରଫ। ଗାଡ଼ି ଚୋରି ର୍ୟାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସିସିଟିଭି ସହାୟତାରେ କେନ୍ଦ୍ରାପଡ଼ା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। 25ଟି ବାଇକ୍ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଧରିଛି ପୋଲିସ। ଏହି ଗାଡ଼ି ଚୋରି ର୍ୟାକେଟ୍ର ମାଷ୍ଟରମାଇଣ୍ଡ ଜଣେ ଇଞ୍ଜିନିୟରିଂ ଛାତ୍ର। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଟାଉନ ଓ ସଦର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଏମାନେ ଗାଡ଼ି ଚୋରି କରିଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ମାଷ୍ଟର ଚାବି ମାଧ୍ୟମରେ ବିଟେକ୍ ଛାତ୍ର ଅଭିଜିତ ଜେନା ଓ ତାର ସହଯୋଗୀ ପୃଥ୍ୱୀରାଜ ଚୋରି କରି ଲକ୍ଷ୍ମୀନାରାୟଣପୁର ସ୍ଥିତ ଗ୍ୟାରେଜ ମାଲିକ ଗୌତମ ସାହୁଙ୍କୁ ହସ୍ତାନ୍ତର କରୁଥିଲେ। 25ଟି ଜବତ ଗାଡ଼ିରୁ 15ଟି ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ନମ୍ବର 27, ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ସ୍ଥାନ ପାଇଲା ଓଡ଼ିଆ। ଏବେ ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷା ସ୍ଥାନ ପାଇଛି। ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଥିବା ବିଶ୍ୱର ପ୍ରମୁଖ କମ୍ପାନୀ ମାଇକ୍ରୋସଫ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହି ଘୋଷଣାରେ କୁହାଯାଇଛି, ଓଡ଼ିଆ ଭାଷା ଖୁବ୍ ଶୀଘ୍ର Microsoft Translator app, MS Office Translator for Bing ଏବଂ ଆଜୁର କଗ୍ନିଟିଭ୍ ସର୍ଭିସେସ୍ ଟ୍ରାନ୍ସଲେଟର ଆଦିରେ ସ୍ଥାନ ପାଇବ। କମ୍ପାନୀ ପକ୍ଷରୁ କୁହାଯାଇଛି, ପୂର୍ବରୁ ବଙ୍ଗଳା, ଗୁଜରାଟୀ, ହିନ୍ଦୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ଏବଂ ଇଂରାଜୀ ଆଦି 12ଟି ଭାଷା ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଯୋଡ଼ି ହୋଇଥିଲା। ନମ୍ବର 28, ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ରକ୍ତ ପିପାସୁ ଗଧିଆ ପରି, କହିଲେ ମାଡ୍ରାସ ହାଇକୋର୍ଟ। ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନଙ୍କ ଉପରେ ଭୀଷଣ ବିରକ୍ତ ହୋଇଛନ୍ତି ମାଡ୍ରାସ ହାଇକୋର୍ଟ। ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ରକ୍ତ ପିପାସୁ ଗଧିଆ ପରି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବା ଉଚିତ। ଲକଡାଉନ ସମୟରେ ବିଭିନ୍ନ ବ୍ୟକ୍ତି, କମ୍ପାନୀ ଓ ସଂସ୍ଥାମାନଙ୍କୁ ଅର୍ଥ ବିନିମୟରେ ଇ ପାସ୍ ଯୋଗାଇ ଦେବା ସମ୍ପର୍କିତ ଏକ ମାମଲାର ବିଚାର କରି ହାଇକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ଜଷ୍ଟିସ୍ ଏନ୍ କିରୁବାକରଣ ଓ ଜଷ୍ଟିସ୍ ଭି.ଏମ୍. ଭେଲୁମଣିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ସରକାର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ନମ୍ବର 29, ଆତଙ୍କବାଦୀଙ୍କ ଗୁଳିବର୍ଷାରେ ଦୁଇ ପୋଲିସ କର୍ମଚାରୀ ଶହୀଦ। କାଲି ସକାଳେ ଶ୍ରୀନଗର ଉପକଣ୍ଠରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଜମ୍ମୁ କାଶ୍ମୀରର ଦୁଇ ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଏନେଇ ଶ୍ରୀନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀନଗର ସହରର ସୀମାନ୍ତରେ ଥିବା ନୌଗାମରେ ପୋଲିସ ଟିମ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ତିନି ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଚିକିତ୍ସା ପାଇଁ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ଚିକିତ୍ସା ସମୟରେ ଦୁଇ ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ପୋଲିସ କହିଛି। ସ୍ୱାଧୀନତା ଦିବସକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବା ବେଳେ ଏଭଳି ଆକ୍ରମଣ ହେବା ଭାରତକୁ ଏକ ସତର୍କ ସୂଚନା ଦେଇଛି। ନମ୍ବର 30, ବର୍ଷା ବାଧା ବିପର୍ଯ୍ୟୟ, ପାକିସ୍ତାନ 5 ୱିକେଟରେ 126 ରନ୍। ଗୁରୁବାରଠାରୁ ସ୍ଥାନୀୟ ରୋଜ ବାଉଲରେ ଆରମ୍ଭ ହୋଇଛି ଇଂଲଣ୍ଡ ପାକିସ୍ତାନ ଦ୍ୱିତୀୟ ଟେଷ୍ଟ। ଗୁରୁବାର ବାରମ୍ବାର ବର୍ଷା ପ୍ରଥମ ଦିବସରେ ବାଧକ ସାଜିଛି। ବର୍ଷାର ଖେଳ ମଧ୍ୟରେ ପାକିସ୍ତାନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବର୍ଷା ଯୋଗୁଁ ଚତୁର୍ଥ ଥର ପାଇଁ ମ୍ୟାଚ୍ ବନ୍ଦ ରହିବା ବେଳକୁ ଭ୍ରମଣକାରୀ ପାକିସ୍ତାନ 45.4 ଓଭରରେ 5 ୱିକେଟ୍ ବିନିମୟରେ 126 ରନ୍ କରିଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।